ଟାଙ୍ଗୀ ଚୌଦ୍ୱାର ବ୍ଲକର କୟଳପଡ଼ା ପଞ୍ଚାୟତ ନିକଟରେ ଥିବା ମହାନଦୀ ବାମ ପାର୍ଶ୍ୱରେ ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ। କୟଳପଡ଼ା ନିକଟ ମହାନଦୀ ପଠା ଦିନକୁ ଦିନ ଅବକ୍ଷୟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ବିପଦର କାରଣ ପାଲଟି ଯାଇଥିଲା। ଦୀର୍ଘ ଦିନର ଦାବି ପରେ ବିଧାୟକ ସୌଭିକ ବିଶ୍ୱାଳ ଅନୁଧ୍ୟାନ କରିବା ସହ ଢିଅସାହିଠାରୁ ଭୁଆଶୁଣୀ ଛକ ପର୍ଯ୍ୟନ୍ତ ଅବକ୍ଷୟର ସୁରକ୍ଷା ପାଇଁ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ବିଧାୟକଙ୍କ ସହ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଧର ରାଉଳ, ପଞ୍ଚାୟତ ଅଧ୍ୟକ୍ଷ ଜୟଶ୍ରୀ ପ୍ରଧାନ, ଉପାଧ୍ୟକ୍ଷା ଜାନକୀ ପରିଡ଼ା, ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଶ୍ରୀମନ୍ତ ପ୍ରଧାନ, ଦୀପ୍ତିରଞ୍ଜନ ବେଉରା, ଦିଲୀପ ସ୍ୱାଇଁ, ଜୟଦେବ ମହାନ୍ତି, କୁନୁ ପ୍ରଧାନ, ଦର୍ଶନ ପୂଜାରୀ ପ୍ରମୁଖ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଶିମିଳିହାଣ୍ଡିରୁ ଆରମ୍ଭ ହେଇଛି, ଷ୍ଟାର୍ଟ ହେଇଛି ଏବଂ ଶିମିଳିହାଣ୍ଡିର ଶେଷ ପର୍ଯ୍ୟନ୍ତ ଆମର ମହାନଦୀର ବାମ ପାର୍ଶ୍ୱରେ ଯେଉଁ ତଟଟି ରହିଛି, ତାର ସୁରକ୍ଷା ନିମନ୍ତେ ପ୍ରୋଜେକ୍ଟ ଇରିଗେସନର ଆଜି ଶୁଭ ଉଦ୍ଘାଟନ କରାଗଲା, ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା। ଯେଉଁ ଲୋକମାନେ ବସବାସ କରୁଛନ୍ତି, ଖାସ କରିକି ସେମାନଙ୍କ ପାଇଁ ନଈର ପାଣି ଯେମିତି ଆଉ ଭିତରକୁ ନ ଆସିବ, ପଞ୍ଚାୟତ ଭିତରକୁ, ସେଇ ଦିଗରେ ଆଗରୁ ଆଲୋଚନା କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ବହୁ ଉଦ୍ୟମ ପରେ ଆଜି ଏ ଯୋଜନା ସଫଳ ହୋଇପାରିଛି। ଏଇଟା ନିୟରଲି 4 କ୍ରୋର୍ସ, 4 କୋଟି ଟଙ୍କାର ପ୍ରୋଜେକ୍ଟ।
ସାର୍, ଆ ଦ୍ୱାରା ଜନସାଧାରଣ କେମିତି ଉପକୃତ ହେବେ?
ନିଶ୍ଚିତ ଭାବରେ ନଈର ପାଣି ଯେତେବେଳେ ବଢ଼େ, ଭିତରକୁ ପଳେଇ ଆସେ ପଞ୍ଚାୟତ ଭିତରକୁ, ଆଉ ସେଭଳି ସମସ୍ୟାରେ ଲୋକ ରହିବେ ନାହିଁ, ଯୋଉଥିପାଇଁ କି ଏ ପ୍ରୋଜେକ୍ଟଟି ଫାଉଣ୍ଡେସନ ଷ୍ଟୋନ୍ ଲେ କରାଗଲା।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।